ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକୀ ରାମାୟଣ। ପୁତ୍ରେଷ୍ଟି ଯଜ୍ଞ ନିମନ୍ତେ ଚମ୍ପାବତୀ ନଗରରୁ ନିଜେ ଦଶରଥ ଋଷ୍ୟଶୃଙ୍ଗକୁ ଅଯୋଧ୍ୟାକୁ ଆଣିବା। ଯେବେ ତବ ଲାଗି ପ୍ରାଣ ହେବ ଦରକାର, ଅକାତରେ ପାରେ ନାହିଁ ମୁଁ କାତର। ଏହା ଶୁଣି ସର ସର କରି ନୟନ, ଦଶରଥ ମୈତ୍ରଙ୍କୁ ବୋଇଲେ ଦୁଃଖେନ। ହେ ମୈତ୍ର, କି କହିବି କସନ ମୋହର, ବୃଦ୍ଧ କାଳେ ହେଲା ନାହିଁ କୋଳରେ କୁମାର। 750 ନାହିଁ ବିବାହ ହୋଇଲି, କୌଣସି ନାରୀ ଗର୍ଭରୁ ପୁତ୍ର ନ ପାଇଲି। ଆଉ ବା ବୟସ ମୋର କାହିଁ ହେ ମୈତ୍ର, ଏ ସମୟେ ପୁଣି ବିବାହ ହେବି ହେବ ସୁତ। ଯେ ବଂଶ କୀରତି ସଦା ପୁରାଣ ଘୋଷଇ, ମୋହଠାରୁ ସେହି ସୂର୍ଯ୍ୟବଂଶ ଶେଷ ହୋଇ। ତେଣୁ ସଦା ମନେ ମୋର ବୋଲଇ କଷଣ, ଆବର ଶାପ ଯେ ଦେଲେ ଅନ୍ଧ ମୁନି ପୁଣ। ଦେବବଶେ ମୃଗ ବୋଲେ ମୁନିର କୁମାର, ଶବ୍ଦ ଭେଦି ବାଣ ପେଶି କରିଲେ ସଂହାର। ସେ ପୁତ୍ର ହତ୍ୟା କର ଅନ୍ଧ ମୁନିବର, ଶାପ ଦେଲେ ପୁତ୍ର ଲାଗି ଦୁଃଖ ଭୋଗ କର। ପାରେ ତାଙ୍କ ପରି ମୁହିଁ କରନ୍ତେ ବିନତି, ବୋଇଲେ ସୁରଜା ବହି ମରେ ଅନ୍ଧ ଯତି। ଯଦ୍ୟପି ଋଷ୍ୟଶୃଙ୍ଗଙ୍କୁ ଅଣାଇ ରାୟନ, ପୁତ୍ରେଷ୍ଟି ଯଜ୍ଞ କରିବ ଗୃହେ ଆୟୋଜନ। ସେହି ଚୋର କାନ୍ତିରେ ନାହିଁକୁ ତୋହର, ତେବେ ଗର୍ଭରେ ତାଙ୍କରି ହୋଇବ କୁମାର। ଏହା ଶୁଣି ରୋମପାଦ ଆନନ୍ଦରେ ଗଲେ, ଋଷ୍ୟଶୃଙ୍ଗ ସାଥେ ସାଥେ ଆଇନା ମିଳିଲେ। ମୁନିଙ୍କୁ ଦେଖି ରାଜା ବିନୟ ହୋଇଣ, ସାଷ୍ଟାଙ୍ଗେ ପ୍ରଣାମ କଲେ ପାଦରେ ପଡ଼ିଣ। ମନବାଞ୍ଛା ପୂର୍ଣ୍ଣ ହେଉ ବୋଲି ଋଷିବର, କହି କଲ୍ୟାଣ କରିଲେ ଉଦ୍ୟତେ କି କର। ରୋମପାଦ ଋଷ୍ୟଶୃଙ୍ଗ ଦିଅନ୍ତି ବୁଝାଇ, ୟାଙ୍କ ନାମ ଦଶରଥ ଅଯୋଧ୍ୟା ବସଇ। ଯେଉଁ ଶାନ୍ତା କନ୍ୟା ତୁମ୍ଭେ ବସ ବିବାହ ହୋଇ, ଏହି ନରପତିଙ୍କର କନ୍ୟା ସେ ଅଟଇ। ସତ୍ୟ କରିଥିଲେ ବୋଲି ବାଳୁତ କାଳରେ, କନ୍ୟା ଜନ୍ମ ହେଲା ମାତ୍ରେ ଦେଲେ ମୋର କୋଳେ। ହେମନ୍ତ ଆଉର ମୋର ମୈତ୍ର ଅଟନ୍ତି ଶାନ୍ତା କନ୍ୟା ଜଗତ ଶ୍ୱଶୁର ହେବଇ। ଶୁଣି ଋଷ୍ୟଶୃଙ୍ଗ ମନେ ଆନନ୍ଦ ହୋଇଲେ, ରାଜ୍ୟର ଭଲ ମନ୍ଦ ସେବାର ତା ପୋଷିଲେ। ସମସ୍ତ କୁଶଳ ବୋଲି କହିଲେ ରାୟନ, କିନ୍ତୁ ଏକଇ ଅଭାବ ଦହେ ଲବନ। ଋଷ୍ୟଶୃଙ୍ଗ ବୋଇଲେ କୁହନ୍ତୁ ନରେଶ, ଏତେ ବଡ଼ ରାଜା ହୋଇ ଅଭାବ ବା କିସ? କେଉଁ କଥାର ସେ ହୃଦୟ ତୁମ୍ଭର, ମୋର ଆଗେ ତାହା ଖୋଲି କୁହ ନନ୍ଦର। ମୁନିଙ୍କ ଆଶ୍ୱାସ ବାଣୀ ଶୁଣିଲେ ରାୟନ, କୋଳ ସମ୍ଭାଳି ରାନ୍ଧିଲେ ବୋଇଲେ ବଚନ। କି କହିବି ମୁନିବର ଭାଗ୍ୟ ମୋର ମନ୍ଦ, ସୂର୍ଯ୍ୟବଂଶେ ଜନ୍ମିଥିଲି ଯେତେ ନୃପବର। ତାଙ୍କ କୀରତି ଆଜି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଅଛି ପୁରାଣରେ। ସେହି ବଂଶେ ମୁହିଁ କୁଳାଙ୍ଗାର ଜାତ ହୋଇ, ଏଡ଼େ ବଡ଼ ବଂଶ ଲୋପ।
କରିଣ ଜୀବଇ। ମୋହ ଅନ୍ତେ ସୂର୍ଯ୍ୟବଂଶ ଜାଳିବାକୁ ଦୀପ, ନଥିବେ କି ଜାଣେ ମାତ୍ର କେହି ନରାଧିପ। ସେହି ଲାଗି ଦିବାନିଶି ରହଇ ଅନ୍ତର, କହିଛନ୍ତି ମୋତେ ମୁନି ଅନ୍ଧର ଆବର। ତାପର ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠ ମହର୍ଷି, ତବ ନିକଟକୁ ମୋତେ ଅସନ୍ତି ଯେ ପେଶି। ଆପଣ ଜାଣିଣ ମୋର ଅଯୋଧ୍ୟା ନଗରେ, ପୁତ୍ରେଷ୍ଟି ଯଜ୍ଞ କରିଲେ ସୁତ ହେବ ମୋରେ। ଏହି କଥା ଲାଗି ମୁହିଁ ଆସିଅଛି ଧାଇଁ, କରି ଅନୁଗ୍ରହ ମୋର ବଂଶ ରହିବ। ଶୁଣି ଋଷ୍ୟଶୃଙ୍ଗ ଋଷି ଆନନ୍ଦ ହୋଇଲେ, ନିମିଷ ମାତ୍ରକେ ଚକ୍ଷୁ ମୁଦିଣ ବସିଲେ। ଯେଭଳି ଦେଖିଲେ ପବନ ନାରାୟଣ, ରାମ ରୂପେ ତାଙ୍କ କୋଳେ ଜନମିଲେ ପୁଣ। ତହୁଁ ଆନନ୍ଦ ହୋଇ ରାଜାକୁ ବୋଇଲେ, ଯାଅ ଯଜ୍ଞ ଆୟୋଜନ କର ତୁମ୍ଭ ବଳେ। କିଏ କହେ ଅପୁତ୍ରିକ ତୁମ୍ଭଙ୍କ ରାଜନ, ତୁମ୍ଭେ ପରା ଅଟ କ୍ଷତ୍ରିକୁଳର ଚନ୍ଦନ। ଓମ୍ ଜୟ ଶ୍ରୀ ସୀତାରାମ।